ତ ଫ୍ରେଣ୍ଡସ୍, ଆଜି ନା ମୋର ପିରିୟଡ଼୍ସର ତିସରା ଦିନ, ତ ସେଥିପାଇଁ ଯାହା ସବୁ ଶୁଖା ହେଇଛି, ସେପଟେ ବି ବେଡ଼ସିଟ୍ ଯାହା ଶୁଖା ହେଇଛି। ଏଠି ନା ଆମ୍ଲା ଟିକେ ଥିଲା, ମାନେ ଏ ଆମ୍ଲା ଯାକ ଅଛି, କେବେଠାରୁ ଆମ୍ଲା ଯାକ ଅଛି। ତ ସେଥିପାଇଁ ମୁଁ ଭାବୁଛି ଆମ୍ଲା ଯାଉ ନା ଟିକେ ଆଚାର କରିଦେଇ। ତ ଧୋଇକିରି ଟିକେ ଧୋଇ ଦେଇଥିଲି, ଧୋଇକିରି ଖାଲି ମମି ଆଣି ଏଇଠି ରଖିଦେଇଥିଲି, ରହିକିରି ଫ୍ରିଜ୍ରେ ଭଲ ଆଗ ଅଛି। ତ ଠିକ୍ ଅଛି, ଚାଲ ଏବେ ଆକୁ ଏତା କରିବା, ଆଚାର କରିବା। ସକାଳ ନା ଫ୍ରେଣ୍ଡସ୍, ପତ୍ରକୋବି, ଆଳୁ, ବିନ୍ସ ଭଜା କରିଦେଇଥିଲି, ସବୁ ଜଳଖିଆରେ ଖାଇ ଦେଇଥିଲେ ରୁଟି ପରଟା ସାଥିରେ। ତ ଟିକେ ଅଛି। ତ ଏବେ ନା ଆଜି ଆଉ କିଛି ପନିପରିବା ନାହିଁ, ଯାହା ବି ଥିଲା ଆଜି ସବୁ ଧୁଆ ଧୁଇ କରିଦେଲି। ମରିଚ ଏତିକି ମରିଚ ପଡ଼ିଥିଲା ଫ୍ରିଜ୍ରେ, ଆଉ କିଛି ନାହିଁ। କାକୁଡ଼ି ତିନିଟା ଥିଲା, ସିମଲା ଥିଲା, ଟମାଟୋ ଏତିକି ଧୋଇଦେଲି। ମସଲା ବାଟିବା, ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ସୋରିଷ ସବୁ ଆମ୍ବୁଲ ତରକାରୀ ଟିକେ କରିବା ପାଇଁ ମସଲା ରେଡ଼ି କରିଛି। ଆଉ ଆମ୍ଲାଟା ମୁଁ ଏବେ ଆଚାର କରିବାକୁ ଯାଉଛି। ଆଜି ନା ଫ୍ରିଜ୍ରେ ଯାହା ବି ଥିଲା ନା ଫ୍ରେଣ୍ଡସ୍, ଫ୍ରିଜ୍ କ୍ଲିନ୍ କରିଦେଲି, ଯାହା ଟିକେ ଟିକେ ଥିଲା। ଏଇଟାରେ ମମିର କ୍ଷୀରି ଅଛି, ଟିକେ କ୍ଷୀରି ଖାଇଦେ କାଲି। ଆଉ ଏଇଟା ସବୁ ପୋଛାପୋଛି କରିଦେଲି। ଆଉ ଫ୍ରିଜ୍ ପୁରା ଖାଲି ହେଇଗଲା। ଖାଲି ଗୋଟେ ବାଇଗଣ ଥିଲା ଆଉ ବିନ୍ସ ଟିକେ, ଝୁଡ଼ୁଙ୍ଗ ଟିକେ, ଆଉ ଏ ଭେଣ୍ଡି ଟୁକୁଡ଼ା ଏଇଠି ପଡ଼ିଥିଲା। ତ ଆଉ ଏଇଠି କ'ଣ ଯେ ପୁଇ ସାରୁ, ତ ଆକୁ ସବୁ ପକେଇକି ଆମ୍ବୁଲ ତରକାରୀ କରିଦେଇ, ଆଉ ଏଇଟାକୁ ଆଚାର ବନେଇ ଆଉ ଭାତ କରି, ବାସ୍ ଏତିକି ପନିପରିବା ଥିଲା, କାଲିକି ଆଣିକି ଭରେଇବି। ମମି ଭଏସ୍ ଏତେ ଆବାଜ ଦେଇଛି, ଶୁଭୁନି କିଛି ହେଲେ।
ଯଦି ସେ ସାଇନଟା କରିଦେବେ, ଏସବୁ ଯୋଉ ନାଟକ କରୁଛନ୍ତି ସେ କରିପାରିବେନି। ଆପଣ ଏତିକି ବି ବୁଝିପାରୁନାହାନ୍ତି ସବୁ।
ଆଜି ନା ସବୁ ଏ ଯାହା ମସଲା ମସଲି କାଢ଼ିକି ଡାବା ସବୁ ମାନେ ଧୁଆ ଧୁଇ କରିଦେଇଥିଲି, ପୋଛାପୋଛି କରିଦେଇଥିଲି। ଟିକେ ସୋରିଷ ପକାଇବାକୁ ଭୁଲ ଯାଇଥିଲି ଫ୍ରେଣ୍ଡସ୍। ଆମ୍ବୁଲ ତରକାରୀ ଆଉ ସୋରିଷ ପଡ଼ିବନି ହେଲେ କେମିତି ହେବ?
କିନ୍ତୁ ମୁଁ ରାଜି
ତ ଫ୍ରେଣ୍ଡସ୍, ଆମ୍ବଲା ଆଚାର ଯାକ ପରେ କରି, ଆଉ ଆଜି ଆମ୍ବୁଲ ତରକାରୀ ଯେ ରାତି ପର୍ଯ୍ୟନ୍ତ ଖାଇବ। ଆଉ ମମି ଖାଇସାରିଲେଣି। ସକାଳର ଆକ୍ଚୁଆଲିରେ ପତ୍ରକୋବି ଭଜା ଥିଲା ଆଉ ରୁଟି ଥିଲା। ଲୁଣ ପଡ଼ିବ ବୋଉ ନା ଆମ୍ବୁଲ ତରକାରୀ ଖାଇନ? ଆମ୍ବୁଲ ତରକାରୀ ଖାଇନ କି? ଏଟା ନା ଫ୍ରେଣ୍ଡସ୍ କାଲିର ଥିଲା, କାଲିର ନାହିଁ, ପରଦିନର ଥିଲା, ତ ଖାଇବାକୁ ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ କିଚେନ୍ଟା ସାଫ୍ କଲି, ବାସନ ହେରିକା ସବୁ ଜାଗା ସେଟ୍ କରିଦେଲି।
ଟିଭି ଦେଖୁଛନ୍ତି।
ତାପରେ ଏଠି ଆମ୍ଲା ନେଇଛି, ଆଉ ଏଠି ମରିଚ ଗୋଟେ ପାଉ ନେଇଛି, ଆମ୍ଲା ଆଧା କିଲୋ ନେଇଛି। ମୁଁ ତୀଖା ମରିଚ ବ୍ୟବହାର କରିନି, ଏଠି ନର୍ମାଲ ମରିଚ ନେଇଛି। ଆଉ ଆମ୍ଲା ମରିଚର ଆଚାର, ଲୋଞ୍ଚା କହୁଛନ୍ତି ଆଚାର, ବହୁତ ଟେଷ୍ଟି ଲାଗୁଛି। ଏଠି କଂସାରରେ ଗରମ ପାଣି ବସେଇଦେଲି, ଆଉ ଗରମ ପାଣି ବସେଇଲା ପରେ ଆମ୍ଲା ଯାଉ ପକେଇଦେଲି। ଆମ୍ଲା ଯାଉ 4ରୁ 5 ମିନିଟ୍ ଆକୁ ସିଝିବାକୁ ଛାଡ଼ିଦେବା। ସେତେବେଳେ ଭିତରେ ଏଠି ମୁଁ ମରିଚକୁ ଫ୍ରେଶ୍ ମରିଚ ନେଇଥିଲି, ତାକୁ ମଝିରୁ ଛୋଟ ଛୋଟ କରିକି କାଟିଦେଲି। ଆପଣ ଚାହିଁଲେ ଟିକେ ବଡ଼ ବି କାଟିପାରିବେ। ଆଉ ଏଠି ଆମ୍ଲାକୁ 4ରୁ 5 ମିନିଟ୍ ହିଁ ବଏଲ୍ କରିବାକୁ ଥାଉଛି, ତାପରେ ପୁରା ସଫ୍ଟ ହେଇଯାଉଛି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିବେ, ତାପରେ ଆକୁ ବନ୍ଦ କରିଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ଏଠି ଆମ୍ଲା ହେଇଗଲା। ତ ମୁଁ ଏବେ ଆମ୍ଲାକୁ ନା ମୁଁ ଛାଣି ଦେଉଛି, ଆଉ ଆପଣ ଚାହିଁଲେ ଆମ୍ଲାର ପାଣି ପିଇ ବି ପାରିବେ। ତ ମୁଁ ଏଠି ଆମ୍ଲାକୁ ଛାଣିଦେଲି, ଆଉ ଯେଉଁ ବଳକା ଥିବା ପାଣିକୁ ନା ମୁଁ ପିଇ ଦେଇଥିଲି, ଗ୍ଲାସ୍ରେ ରଖିକିରି ପରେ ପିଇ ଦେଇଥିଲି। ତ ଇଏ ବହୁତ ସଫ୍ଟ ହେଇଯାଇଥାଉଛି, ଆଉ ଆର ଇଜିଲି ମାନେ ସହଜରେ ଆର ଗଡ଼ି ଗଡ଼ି କରିକିରି ତାର ମଞ୍ଜି କାଢ଼ିଦେଲି। ଆଉ ଇଏ ଦେଖନ୍ତୁ କେତେ ମାନେ ବହୁତ ସଫ୍ଟ ହେଇଯାଇଛି। ଅଧିକ ଟାଇମ୍ ବଏଲ୍ କରିବାକୁ ନଥାଉଛି, 3ରୁ 4 ମିନିଟ୍ ବଏଲ୍ କରିବାକୁ ଥାଉଛି। ଆଉ କଞ୍ଚାମରିଚ ବି କାଟିକି ରଖିଦେଲି। ଆଉ ଏଇଭଳି ଭାବରେ ନା ଫ୍ରେଣ୍ଡସ୍, ସବୁ ଆମ୍ଲାକୁ ଛୋଟ ଛୋଟ କରି କାଟିଦେଲି, ଆଉ ତାର ସିଡ଼୍ ଯା ବାହାରି କାଢ଼ିଦେଲି। ଯେ ଏଇଭଳି ମାନେ ଇଏ ସବୁଠୁ ସହଜ ପ୍ରୋସେସ୍। ଏଇଭଳି ଭାବରେ ଆପଣମାନେ ଆମ୍ଲାର ଆଚାର କରିବେ ନା, ବହୁତ ଟେଷ୍ଟି ଲାଗୁଛି। ମୁଁ କହୁନି ଏଇଟା ମିଠା ଆଚାର, ମିଠା ଆଚାର ବି ମୁରାବା କହୁଛନ୍ତି ଏଠି ମିଠା ଆଚାରକୁ। ତ ମୁଁ କେବେ ଆଉଥରେ ପୁଣି ମିଠା ଆଚାରର ରେସିପି ସେୟାର କରି, କିନ୍ତୁ ଜାନକୁ ନା ଲୋଞ୍ଚା ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଏଠି ଆମ୍ଲା ଆଉ ମରିଚକୁ କାଟିକି ରଖିଦେଲି। ତାପରେ ଏଠି ତାୱା ବସେଇକିରି ଏଠି ଧନିଆ 2 ଚାମଚ, ଆଉ ପାନମହୁରି 1 ଚାମଚ, ଆଧା ଚାମଚ ଜୁଆଣି, ଆଧା ଚାମଚ ସୋରିଷ, 1ରୁ 2 ଚାମଚ ଆପଣମାନେ ପକାଇ ପାରିବେ। ଆଉ ଗୋଟେ ଚାମଚ ମୁଁ ଜିରା ପକାଇଛି, ପାନମହୁରି ଗୋଟେ ଚାମଚ ପକାଇଛି। ଏସବୁ ଯାକୁ ଭଲ ଭାବରେ ମାନେ ମସଲା ଯାକୁ, ଗୋଟା ମସଲା, ସାବୁତ ମସଲା ଯାକୁ 2ରୁ 3 ମିନିଟ୍ ଆକା ହାଲକା ଭାଜିବାକୁ ଥାଉଛି। ହାଲକା ଭାଜିଦେଲି, ଆକୁ ଭାଜି ଦେଇଛି। ଆକୁ ଏବେ ଥଣ୍ଡା ହେଲା ପରେ ଏ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଲୋଞ୍ଚାରେ ପକାଇବି।
ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡ, ସେମ୍ ତାୱାରେ ମୁଁ ସୋରିଷ ତେଲକୁ ଗରମ କରିବାକୁ ରଖିଦେଇଛି, କାହିଁକିନା ଥଣ୍ଡା ହେଲା ପରେ ଲୋଞ୍ଚାରେ ପକାଇବି। ଏଠି ମୁଁ ଗୋଟେ କଂସା ନେଇଗଲି ଆଉ ଏଠିରେ ଯେଉଁ ସିଝା ଆମ୍ଲାକୁ ପକାଇଦେଲି, ତାପରେ କଞ୍ଚା ଲଙ୍କାକୁ ପକାଇଦେଲି। ଏଠି ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ପକାଇ ପାରିବେ, ମରିଚ ଗୁଣ୍ଡ ବି ପକାଇ ପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ପକାନ୍ତୁ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଛି, ମରିଚ ଗୁଣ୍ଡ ପକାଇଛି, କଲଞ୍ଜି ପକାଇଛି। କଲଞ୍ଜି ବେଲେ କଳା କଳା ଯାହା ଯେଉଁ ଆସୁଛି ଆଚାର ଲୋଞ୍ଚାରେ ପଡ଼ୁଛି। ଆଉ ଦେଖିବାକୁ ଗଲେ ଆପଣ ଯଦି ମରିଚ ତୀଖା ମରିଚ ନେଇଛନ୍ତି, ସେ ଅନୁସାରେ ମରିଚ ଗୁଣ୍ଡ ପକାନ୍ତୁ। ମୁଁ ଏଠି 2ରୁ 2 ଚାମଚ ମରିଚ ନେଇଛି, କାହିଁକିନା ମୁଁ ଯେଉଁ ମରିଚ ନେଇଛି ସେ ଯାକ ଅଧିକ ତୀଖା ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉ ଲୋଞ୍ଚାଟା ଟିକେ ତୀଖା ହେଲା ଭଲ ଲାଗିବ, ତୀଖା ଆଉ ଲୁଣ ହେଲେ ଭଲ ଲାଗିବ। ତ ମୁଁ ଏଠି ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, କଲଞ୍ଜି ଆଉ ଲୁଣ ପକାଇଦେଲି। ତାପରେ ଏଠି ଯେଉଁ ଗୋଟା ମସଲାକୁ ଭାଜିକି ରଖିଥିଲି ନା, ସେ ମସଲାକୁ ଗୁଣ୍ଡ କରିକି ପକାଇଦେଲି। ଲାଷ୍ଟକୁ ଏଠି ସୋରିଷ ଗରମ କରି, ସୋରିଷ ତେଲ ମୁଁ ଗରମ କରି ରଖିଥିଲି, ସେ ସୋରିଷ ତେଲ ବି ଏବେ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଆକୁ ପକାଇ ଦେଉଛି। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ପକାନ୍ତୁ, ନହେଲେ ଭିନାଗାର ଆସୁଛି ତାହିଁରେ ସେଟା ମଧ୍ୟ ଟିକେ ପକାଇ ପାରିବେ। ଆଉ ଚେଷ୍ଟା କରିବେ ଅଧିକରୁ ଅଧିକ ତେଲ ପକାଇଲା ଏକା ଆପଣଙ୍କର ଲୋଞ୍ଚା ହେଉ ଆଚାର ହେଉ ଯେଉଁଟା ବି ଅଧିକ ଦିନ ପର୍ଯ୍ୟନ୍ତ ରହିବ। ତ ମୁଁ ଏଠି ପୁଣି ଥରେ ଆଉ ଥରେ ସୋରିଷ ତେଲ ରଖିଲି, ସୋରିଷ ତେଲ ଆଉ ଥରେ ପୁଣି ଟିକେ ଗରମ କରିବାକୁ ରଖିଛି, ଥଣ୍ଡା ହେଲା ପରେ ପକାଇ। ଆଉ ଏଠି ମୁଁ ଲୋଞ୍ଚାକୁ ନା ଫ୍ରେଣ୍ଡସ୍ ବନେଇଲା ପରେ ମୁଁ ଏଠି ଟେଷ୍ଟ କଲି। ଆକ୍ଚୁଆଲି ଟେଷ୍ଟ କଲା ପରେ ନା ମୋତେ ଟିକେ ଲୁଣ କମ୍ ଲାଗୁଥିଲା। ତ କେବେ ବି ହେଲେ ଲୋଞ୍ଚାଟା ଟିକେ ଲୁଣ ଆଉ ତୀଖା ହେବ ବୋଇଲା ତାର ଟେଷ୍ଟ ଆସୁଛି। ଆଉ ତାପରେ ତ ଏ ଲୋଞ୍ଚା ବହୁତ ଟେଷ୍ଟ ଲାଗୁଥିଲା। ଆକ୍ଚୁଆଲିରେ ଆକୁ ନା 10ରୁ 15 ଦିନ ପର୍ଯ୍ୟନ୍ତ ନା ମାନେ କଣ୍ଟେନରରେ ଷ୍ଟୋର୍ କରିକିରି ସବୁବେଳେ ସକାଳୁ ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟିକେ ଖରା ରଖିଦେଇଥିବେ ନା, ତ ଇଏ ଆରାମରେ 10ରୁ 15 ଦିନ ଭିତରେ ଇଏ ପୁରା ରେଡ଼ି ହେଇଯିବ। ଆଉ ଟିକେ ତେଲ ପଡ଼ିବ, ସେଥିପାଇଁ ମୁଁ ଆଉ ଟିକେ ସୋରିଷ ତେଲ ସାଇଡ଼୍ରେ ବସେଇଛି। ଆଉ ଟ୍ରାଏ କରିବେ ସବୁବେଳେ କାଚ ବାଉଲ ହେରା କଣ୍ଟେନର ହେରା ରଖିକିରି ଟିକେ ସବୁଦିନ ଟିକେ ଖରା ଟିକେ ରଖିବାକୁ। ମାନେ ମମି କେବେଠୁ କହୁଥିଲେ କି ଆମ୍ଲା ଯାକ ଅଛି ଆଚାର କରିଦେ, କିନ୍ତୁ ମୋ ପାଖରେ ମରିଚ ନଥିଲା। ତ ମୁଁ କାଲି ମରିଚ ଜାନକୁ କହିକିରି ଆଧା କିଲୋ ଆଣିଥିଲି ହେରି, ତ ତାହିଁରୁ ମରିଚ ପାଉଡ଼ର ପକାଇ ଦେଇଥିଲି। ସାୟଦ ମୋର କ୍ୟାମେରା ବନ୍ଦ ହେଇଯାଇଥିଲା ମୁଁ କଲାବେଳୁ। ଆଉ ଏଠି ମୁଁ ଆପଣ ଚାହିଁଲେ ଲେମ୍ବୁ ରସ ପକାଇ ପାରିବେ, ନହେଲେ ଭିନାଗାର ପକାଇ ପାରିବେ। ତ ମୁଁ ଏଠି ଭିନାଗାର ଥିଲା, ତ ଭିନାଗାର ଟିକେ ପକାଇ ଦେଇଛି। ତ ଏଇ କାହିଁକିନା ଖଟା ଅଂଶ ହେଇ ଟିକେ ରହିବ ଅଧିକ ଦିନ ପର୍ଯ୍ୟନ୍ତ। ଇଏ ଆମର ହେଇଗଲା। ଆଉ ଲାଷ୍ଟକୁ ନା ମୁଁ ତେଲ ଟିକେ ଗରମ କରି ରଖିଛି, ତ ତେଲ କମ୍ ପଡ଼ିଗଲା, ସେଥିପାଇଁ ମୁଁ ସୋରିଷ ତେଲ ଟିକେ ଉପର ଆଡ଼ୁ ପକାଇ ଦେଉଛି। ଇଏ ଆମର ପୁରା ପରଫେକ୍ଟ ଏକଦମ ଲୋଞ୍ଚା ରେଡ଼ି। ତ ଫ୍ରେଣ୍ଡ, ସେ ଜାନ୍ ଏତେ ସାରା ଗହମ ଚୁନା ଅର୍ଡ଼ର କରିଛନ୍ତି। ମୁଁ କବାଟ ବାଥରୁମ୍ରେ ଥିଲି, ଆସିକି ତାଙ୍କେ ପକେଇ ଦେଇ ପଳେଇଲେ ଫର୍ଚୁନ୍ର। ଚାଲ, ମୁଁ ଏଇଟା ରଖୁଛି, କେତେ କିଲୋ ଆଣିଛି କେଜାଣି।
ତ ଫ୍ରେଣ୍ଡସ୍, 5 କିଲୋ ଅଟା ଅର୍ଡ଼ର କରିଦେଲେ। ତ 5 କିଲୋ ଲେଖେ କେତେ କେଜାଣି, ଚାରି ପାଞ୍ଚଟା ପ୍ୟାକେଟ୍ ଅର୍ଡ଼ର କରିଛେ। ଗୋଟେ, ଦୁଇଟା, ତିନିଟା, ଯେମିତି ଆମ ଘରେ ଭୋଜି ହବ, ଚାରିଟା, ଆଉ ଗୋଟେ ଆଣା ହେଲା, ପାଞ୍ଚଟା, ଛଅଟା, ସାତଟା, ଆଠଟା ହେଲା, ଆଠଟା। ଆଉ ସୋଫଲାର ଓଟ୍ସ କରିଥିଲେ, ଆଉ ଛାଛ 3 ପ୍ୟାକେଟ୍ କରିଛନ୍ତି।
ଏତେ ସାରା କିଏ ଅଟା ଅର୍ଡ଼ର କରିଛି ଫ୍ରେଣ୍ଡସ୍? 5 କିଲୋ, 10 କିଲୋ, 15 କିଲୋ, 20, 25, 30, 35, 40 କିଲୋ ଅର୍ଡ଼ର ଅଟା। ତ ଫ୍ରେଣ୍ଡସ୍, ଜାନ୍ ଅଟା ଅର୍ଡ଼ର କରିଥିଲେ, ତ ଜାନ୍ ଅଫିସରୁ ଆସିଲେ, ମୁଁ ତାଙ୍କ ଉପରେ ଟିକେ ରାଗିଲି। 5 କିଲୋ ନାହିଁ, ପୁରା 40 କିଲୋ ଅଟା ଅର୍ଡ଼ର କରି ରଖିଛନ୍ତି। ଜାନ୍ କହିଲେ, ମୋତେ ତୁମେ କହିଥିଲ ଅଟା ନାହିଁ, ଅଟା ନାହିଁ, ସେଥିପାଇଁ ଏତେ ସାରା ଅଟା। ମମି ବି ବହୁତ, ମମି ତଳକୁ ଯାଇଥିଲେ ହେରି ସନ୍ଧ୍ୟା ଟାଇମ୍ରେ ୱାକ୍ କରିବାକୁ, ସେ ଭିତରେ ଅଟା ଆସିଥିଲା ହେରି। ମମି ଆସିଲୁ ଜାନ୍କୁ ବହୁତ ଗାଳି କରୁଥିଲେ। ଆଉ ତାପରେ ଏଠି ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ତାହିଁରେ ଗରମ କରି ରଖିଥିଲି, ତ ଭାବିଲି ଏଇଟାରେ ଆଗା ମିନି ତାୱାଟାରେ ଆଗା ଅଣ୍ଡା ଆମଲେଟ୍ କରିଦେଉଛି। ଆଉ ଖରାବେଳେ ନା ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହୁଛି, ଖରାବେଳେ ମୁଁ ଯେଉଁ ଆମ୍ବୁଲ ତରକାରୀ କରିଥିଲି, ଜାନୁ ବି ଆମ୍ବୁଲ ତରକାରୀ ବହୁତ ପସନ୍ଦ, ସେଥିପାଇଁ ଆମ୍ବୁଲ ତରକାରୀ ଥିଲା, ଭାତ ବନେଇଦେଲି ଆଉ ରୋଟି ଟିକେ ବନେଇ ଦେଇଥିଲି ଆଉ ଅଣ୍ଡା 2ଟା ଲେଖାଏଁ ଆମଲେଟ୍ କରିଦେଲି, ତ ସମସ୍ତଙ୍କ ପାଇଁ ହେଇଗଲା। ଇଏ ହେଉଛି ଆମର ଆଜିର ଡିନର୍। ଆଉ ଯାହା ବି ଛୋଟ, ଯାହା ବି ଯେତିକି ବି ଟାଇମ୍ ମିଳୁଛି, ଛୋଟ ବି ହଉ, କିନ୍ତୁ ବ୍ଲଗ୍ ଆପଣଙ୍କ ସାଥିରେ ଡେଲି ସେୟାର କରିବା ପାଇଁ। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love. ତ ଫ୍ରେଣ୍ଡସ୍, ତାଙ୍କେ ମା ପୁଅ ଖାଇ ବସିସାରିଲେଣି। ଏଇଠି ମୋ ଅଣ୍ଡା ବଇଛି।